ସାର୍, ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, କିଏ କହୁଛନ୍ତି?
ପ୍ରଦୀପ କୁମାର ସାହୁ କହୁଛି ଢେଙ୍କାନାଳରୁ।
ଆଜ୍ଞା, ଆପଣଙ୍କ କ'ଣ ପ୍ରଶ୍ନ ରହିଛି, ସାର୍ଙ୍କୁ ପଚାରି ପାରିବେ।
ସାର୍, ଆମର ଘରଟା ପଶ୍ଚିମ ଦିଗରେ ହେଇଛି। ଘରଟା 20-25 ବର୍ଷ ଆମ ଘର ହେଲାଣି। ପଶ୍ଚିମ ଦିଗକୁ ମୁଖ ହେଇଛି। ପଶ୍ଚିମ ଦିଗ ସେଣ୍ଟର ପଏଣ୍ଟରେ ଘର ମୁଖ୍ୟ ଦ୍ୱାର ଅଛି ଆମର। ତାର ପ୍ରଭାବ କ'ଣ ସାର୍ ପଡ଼ିବ? ଦେହ ପା ଟିକେ ଘରେ ଖରାପ ହେଉଛି, ପ୍ରୋବ୍ଲେମ ହେଉଛି ଆମର।
ଠିକ ଅଛି।
ପଶ୍ଚିମ ଦିଗର ଅଧିପତି ହେଲେ ସ୍ୱୟଂ ଶନି ଏବଂ ଶନି ସର୍ବଦା ନ୍ୟାୟକାରକ। ତେଣୁ ଆପଣ ସବୁବେଳେ ଚିନ୍ତନ କରନ୍ତୁ ନ୍ୟାୟର ରହିବା ପାଇଁ ଏବଂ ସଠିକ୍ ରହିବା ପାଇଁ। ଏବଂ ପଶ୍ଚିମ ଦିଗ ହେଉଛି ରୋଗକାରକ, ବ୍ୟୟକାରକ। ଆପଣଙ୍କର ଘରେ ପ୍ରାୟତଃ ରୋଗଜନିତ ଖର୍ଚ୍ଚ ଅଧିକା ବଢ଼ିପାରେ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ଦକ୍ଷିଣ ଦିଗ ଯେଉଁ ପଶ୍ଚିମ ଦିଗରେ ଅଛି, ପଶ୍ଚିମ ଦିଗରେ ଗୋଟେ ଗୁଆ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପଦବିନ୍ୟାସ ଅନୁସାରେ ଆପଣଙ୍କର ପ୍ରପର ଦକ୍ଷିଣ ଦିଗରୁ ଗୋଟେ ପଦ ଲେଫ୍ଟକୁ ଆପଣ ଘରର ଦ୍ୱାରଟାକୁ ଘୁଞ୍ଚେଇ ଦିଅନ୍ତୁ। ଚେଷ୍ଟା କରନ୍ତୁ ଦକ୍ଷିଣ ପଶ୍ଚିମ ଦିଗକୁ ସଦୈବ ଉଚ୍ଚା ରଖିବା ପାଇଁ ଏବଂ ଆପଣଙ୍କର ପୂର୍ବ ଦିଗ ଅର୍ଥାତ୍ ଘରର ପଛପଟଟାକୁ ନିଚା ରଖିବା ପାଇଁ। ଦେଖିବେ ସେ ନେଗେଟିଭ୍ ଏନର୍ଜି କମିଯିବ। ଗୁଆ ଗଛରେ ଲଗାନ୍ତୁ ଏବଂ ଆପଣଙ୍କର ପ୍ରତିକାରର ଫଳାଫଳ ଆମକୁ ଜଣାନ୍ତୁ।
ସାର୍, ଗୁଆ ଗଛ ଆମର ଲଗେଇ ହେବନି, କାରଣ ଏଟା ଟାଉନ ଯେହେତୁ ଘରଟା, ଆମ ଘର ଆଗରେ ଗୁଆ ଗଛ ଲଗେଇ ହେବ ନାହିଁ।
ଖୁବ୍ ସୁନ୍ଦର।
ଛୋଟ ଏକ କୁଣ୍ଡରେ ମଧ୍ୟ ଗୋଟେ ଗୁଆ ଗଛ ନିଜ ବାଉଣ୍ଡ୍ରି ଭିତରେ ବି ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ବାହାରେ ନ ଲଗାଇବା ଅପେକ୍ଷା। କିମ୍ବା ଯଦି ହେଉଛି ଛାତ ଉପରେ ମଧ୍ୟ ଆପଣ ଟେରେସ୍ ଉପରେ ନିହାତି ଲଗାଇ ପାରିବେ।